ଭାଇ, କିଛି ଦିନ ତଳେ ତମେ ଦେଖିଥିବ ଫିଫା ୱାର୍ଲଡ଼ କପ୍ର ଅଫିସିଆଲ ପେଜ୍ରେ ଗୋଟେ ଓଡ଼ିଆରେ ଗୋଟେ ପୋଷ୍ଟ ଆସିଥିଲା ଭାଇ, ଯେଉଁଥିରେ ଲେଖା ହେଇଥିଲା "ଯାଦୁ କର"। ଭାଇ, ସମସ୍ତେ ଦେଖିକି ସେଟାକୁ ବହୁତ ହି ଖୁସି ହେଇଗଲେ ଆଉ ମୁଁ ବି ଖୁସି ହେଇଯାଇଥିଲି, because it's a very big thing ଯେଉଁଟାକି ଆମ ପାଇଁ ଭାଇ, ଗୋଟେ ଫିଫା ଅଫିସିଆଲ ହ୍ୟାଣ୍ଡେଲରେ ଭାଇ ଏମିତି ମାନେ ଓଡ଼ିଆ ଗୋଟେ ୱାର୍ଡ଼ ଦେଖିବା ବହୁତ ହି ସରପ୍ରାଇଜିଂ। ଆଉ ସଡନଲି ସେମାନେ ପୋଷ୍ଟ କଲେ ନା କି କିଛି ତା ବିଷୟରେ କେହି ଜାଣିଥିଲେ, ତ ସମସ୍ତେ ସେଟାକୁ ବହୁତ ହି ସାରା ରିସେୟାର, କମେଣ୍ଟରେ ବି ଭାଇ ଓଡ଼ିଆ ଅସ୍ମିତାର ସୁଅ ଛୁଟିଗଲା। ବହୁତ ହି ମୋତେ ବି ବହୁତ ହି ବଢ଼ିଆ ମଜା ଲାଗିଲା। କିନ୍ତୁ ଆକ୍ଚୁଆଲି ତାର ଭ୍ୟାଲ୍ୟୁ କ'ଣ, ସେଇ ବିଷୟରେ ଆଜି ଆମେ କଥା ହେବା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ତ ଭାଇ, ମ୍ୟାଚ୍ ଥିଲା ଫ୍ରାନ୍ସର। ଗୋଟେ ପ୍ଲେୟର ହେଉଛି ଓସମାନ ଡେମ୍ବେଲେ। ସେ କରିଥିଲା ହ୍ୟାଟ୍ରିକ୍ ସ୍କୋର ଭାଇ ସେ ମ୍ୟାଚ୍ରେ। ତ ସେଇ ମ୍ୟାଚ୍ର ସବୁ ମ୍ୟାଚ୍ ପରେ ଗୋଟେ ଗୋଟେ ପୋଷ୍ଟ କରାଯାଏ ସେ ମ୍ୟାଚ୍ର କିଛି ଫଟୋଜ୍, ବେଷ୍ଟ ଫଟୋଜ୍କୁ ନେଇକି। ତ ସେଇ ମ୍ୟାଚ୍ ପରେ ବି ଓସମାନ ଡେମ୍ବେଲେର ହ୍ୟାଟ୍ରିକ୍କୁ ଆପ୍ରିସିଏଟ୍ କରିବା ପାଇଁ ସେମାନେ ଯେତେବେଳେ ଗୋଟେ ପୋଷ୍ଟ କରିଥିଲେ, ସେଥିରେ ଲେଖା ହେଇଥିଲା "ଯାଦୁଗର"। ଭାଇ, ଆକ୍ଚୁଆଲି ଓଡ଼ିଆରେ ମ୍ୟାଜିସିଆନକୁ କୁହାଯାଏ ଯାଦୁଗର, ନା କି ଯାଦୁକର। ତ ସେମାନେ ଏଇଟା ରିଚେକ୍ କରିବାର ବହୁତ ହି ଜ୍ୟାଦା ଜରୁରୀ ଥିଲା। ଓଡ଼ିଆ, ହିନ୍ଦୀ, ଇଂଲିଶ ମିକ୍ସ ହେଇଯାଉଛି। ତ ମୋ ହିସାବରେ ଏଇଟା ସେମାନେ ଦେଇଛନ୍ତି ଓଡ଼ିଆରେ ଲେଖିକି, that is a good thing, but ଟିକେ ତ ଚେକ୍ ତ କରିବାର ହିଁ ଥିଲା ଭାଇ। ବିନା ଚେକ୍ କରିକି ଏମିତି ପୋଷ୍ଟ କରିଦେବ, ଇଜ୍ଜତ ଦେଲା ବେଳକୁ ଇଜ୍ଜତ ପଳଉଛି। It's not ସେମିତି ନେଗେଟିଭଲି ନିଅନି, କିନ୍ତୁ ହଁ, ଏଇ ଛୋଟ ଜିନିଷ ତ ଦେଖିବାର ଥିଲା ଯେ ଯାଦୁ କର। ମୁଁ ବି ଜାଣିନି, ହୋଇଥାଇପାରେ କିଏ ଆସିକି କମେଣ୍ଟରେ କହିଦେବ ଭାଇ, ଯାଦୁ କର ହିଁ ହେଉଛି ଓରିଜିନାଲ୍ ଓଡ଼ିଆରେ ତା'ର ଟ୍ରାନ୍ସଲେସନ୍। ସୋ ଠିକ୍ ଅଛି ଯଦି ସେମିତି ବି କିଛି ଅଛି, କିନ୍ତୁ ଆକ୍ଚୁଆଲି ତା'ର ଭ୍ୟାଲ୍ୟୁ କ'ଣ ନା ଆମ ଓଡ଼ିଶାର କେହି ବି ପ୍ଲେୟର ଫୁଟବଲରେ କିଛି ନାଁ କରିଛନ୍ତି ଆଜି ଯାଏଁ, ନା ଆମ ଇଣ୍ଡିଆର ପ୍ଲେୟର ମାନେ କିଛି ନାଁ କରିଛନ୍ତି। ନାଁ ତ କରିଛନ୍ତି, କିନ୍ତୁ not in FIFA. ଭାଇ, ୱାର୍ଲଡ଼ କପ୍ରେ ଆମର ଗୋଟେ ବି ଆପିୟରାନ୍ସ ନାହିଁ। ଇଣ୍ଡିଆର କଥା କହିବି ଯଦି, ଇଣ୍ଡିଆ ଗୋଟେ ବି ଫିଫା ୱାର୍ଲଡ଼ କପ୍ ମ୍ୟାଚ୍ ଖେଳିନି, କେବେ କ୍ୱାଲିଫାଏ ହିଁ କରିନି ଭାଇ। ପୂର୍ବଥର କ୍ୱାଲିଫାଏ କରିଥାନ୍ତା, କିନ୍ତୁ ସେ କତର ଟିମ୍ ଭାଇ ଚିଟିଂ କରିକି ଆମକୁ ବାହାର କରାଇଦେଲେ। ବଲ୍ଟା ଅଫସାଇଡ଼୍ ହେଇଯାଇଥିଲା, ତଥାପି ସେମାନେ ଭିତରକୁ ଆଣି ଗୋଲ୍ କରିଦେଲେ। ଆଉ ରେଫ୍ରି ବି ଏଥିରେ କିଛି ମାନେ ଦେଖିବା ପାଇଁ ହିଁ ଚାହିଁଲାନି, ସେ ରିଚେକ୍ କରିବା ପାଇଁ କି କାହାର ଆର୍ଗ୍ୟୁମେଣ୍ଟ ଶୁଣିବା ପାଇଁ ବି ସେ ଜମା ବି ଇଚ୍ଛା ପ୍ରକାଶ କଲାନି। ସେଥିରୁ ଜଣାପଡ଼ିଗଲା ଯେ ଭାଇ ତାକୁ ପଇସା ଦିଆଯାଇଛି। ତ ତାଠୁ ବି ଆଉ କିଛି ତ କରିହେବ ନା, ରେଫ୍ରିର ଡିସିସନ୍ ହେଉଛି ଫାଇନାଲ୍ ଡିସିସନ୍। ତ ଭାଇ, ମୋ ହିସାବରେ ଲେଖିବାଟା ହେଉଛି ଗୋଟେ ଖୁସିର କଥା, କିନ୍ତୁ ଗର୍ବର କଥା ନୁହେଁ। ଯେତେବେଳେ ଆମେ ଯାଇକି ଆମ ଓଡ଼ିଶା ମାଟିର ପ୍ଲେୟର ଯଦି ଯେତେବେଳେ ଯାଇ ଫିଫାରେ ଯେତେବେଳେ ସିଏ ଖେଳ କରିବ, ସେତେବେଳେ ଆମ ଓଡ଼ିଶା ପାଇଁ ଯେତେବେଳେ ଓଡ଼ିଆରେ ଲେଖାଯିବ, ସେତେବେଳେ ଆସିବ ଅସଲି ମଜା। ଏବେ ତ ଭାଇ ସେମାନେ ପ୍ରମୋସନ୍ ପାଇଁ ଆଉ ଅଧିକ ଭିଉଅରସିପ୍ ଗେନ୍ କରିବା ପାଇଁ, ଦେଖ, ଯେଉଁମାନେ ଜାଣି ବି ନଥିଲେ ଫିଫା ୱାର୍ଲଡ଼ କପ୍ ଚାଲିଛି କି ଫିଫା ୱାର୍ଲଡ଼ କପ୍ ବିଷୟରେ ଅ କି ଆ କିଛି ଜାଣିନାହାନ୍ତି, ସେମାନେ ବି ଭାଇ ଷ୍ଟୋରି ଲଗେଇଲେ, ସେମାନେ ବି ଆପ୍ରିସିଏଟ୍ କଲେ। ଆଉ ଓଡ଼ିଆରେ ବହୁତ ସାରା ରିଲ୍ସ ବି କ୍ରିଏଟ୍ ହେଇଗଲା। ଭାଇ ଦେଖ, ଓଡ଼ିଆ ଲାଙ୍ଗୁଏଜ୍ ଏତେ ଆଗକୁ ପଳେଇଲାଣି, ଏତେ ଆଗକୁ ପଳେଇଲାଣି, but we Odia people are not ମାନେ ସେତେ ଆଗକୁ ଆମେ ଯାଇନେ। ତ ଭାଇ, ଏଇଟା ହେଉଛି ମୋର ଓପିନିଅନ୍ କି ହଁ, ଆମକୁ ପୁରା ଇଣ୍ଡିଆକୁ, ଓଡ଼ିଶାକୁ ନୁହଁ କେବଳ, ଫୁଟବଲରେ ବହୁତ ହି ଆଗକୁ ଯିବାକୁ ପଡ଼ିବ। ଯେମିତି ତୁମେ ଗୋଟେ ଶବ୍ଦ, ଓଡ଼ିଆ ଶବ୍ଦ ଦେଖିକି ଫୁଟବଲ ଦେଖିବା ପାଇଁ ଇଚ୍ଛୁକ ପ୍ରକାଶ କଲ, ସେଇ ଇଚ୍ଛାଟାକୁ ବନେଇକି ରଖ ଆଉ ଇଣ୍ଡିଆର ମ୍ୟାଚେସ୍ ବି ଦେଖ। ଆମର ଇଣ୍ଡିଆରେ ଗୋଟେ ଲିଗ୍ ଚାଲିଛି, ISL, Indian super league. ସେଇ ଲିଗ୍କୁ ବି ଦେଖ। ସେଇଥିରେ ଆମ ଓଡ଼ିଶା FC team ବି ଖେଳୁଛି। କଳିଙ୍ଗ ଷ୍ଟାଡ଼ିୟମରେ ତାଙ୍କର ମ୍ୟାଚେସ୍ ହୁଏ। ସେଇ ମ୍ୟାଚେସ୍ରେ ଯାଇକି ତୁମେ ତାଙ୍କୁ ସପୋର୍ଟ ବି କରିପାରିବ ଷ୍ଟାଡ଼ିୟମରେ। ଭାଇ, ଟିକେଟ୍ ପ୍ରାଇସ୍ ବହୁତ ହି କମ୍ ରହୁଛି, 100 ଟଙ୍କା। ଗୋଟେ ମୁଭି ଟିକେଟ୍ଠୁ ବି ବହୁତ ହି କମ୍। ତ ଆଉ ଗଲେ ସେଇଠି ସେମାନେ ତୁମକୁ ବଢ଼ିଆ ଏଣ୍ଟରଟେନ୍ ବି କରନ୍ତି। ମୁଁ ନିଜେ ବହୁତ ସାରା ମ୍ୟାଚେସ୍ ଦେଖିବାକୁ ଯାଏ, ବଟ୍ I don't think କି ଗୋଟେ ୱାର୍ଡ଼ ଦେଖିକି ଆମେ ଏତେ ଖୁସି ହେବା ଜରୁରୀ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ବାଏ।